ଧନ୍ୟବାଦ। ଝିଅ, ତମେମାନେ ଆଜି ଆସିଛ ଆଉ ମହୋତ୍ସବର ମଜା ନେଉଛ, କେମିତି ଲାଗୁଛି ମହୋତ୍ସବ ଆମର?
ମହୋତ୍ସବ ବହୁତ ବଢ଼ିଆ ଲାଗୁଛି। ଆମେ ଆମ କଲେଜରୁ ଡ୍ୟାନ୍ସ କରି ଆସିଥିଲୁ ଆଉ ଗତ ବର୍ଷ ବି ଆସିଥିଲୁ ଦେଖିବା ପାଇଁ, ଏ ବର୍ଷ ବି ଆସିଛୁ ବୁଲିବା ପାଇଁ, ବହୁତ ଭଲ ଲାଗୁଛି। ଆଉ
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଖାଇବା ଷ୍ଟଲରେ କ'ଣ ଖାଇଲଣି ଝିଅ?
ଖାଇନୁ, ବର୍ତ୍ତମାନ ଖାଇବା ପାଇଁ ଯିବୁ।
ଆଉ କେମିତି ଲାଗୁଛି? ଏଇଟା ପ୍ରଥମ ଥର ପାଇଁ ଆସିଛ ନା ଏ 6 ଦିନ ଭିତରେ ଆହୁରି କେତେ ଥର ଆସିଲଣି?
ସାର୍, ପ୍ରଥମ ଥର ଆଜି ଆସିଛୁ।
ଆଜି ପ୍ରଥମ ଥର ପାଇଁ ଆସିଛ, ବହୁତ ମଜା। ଆଉ
ଆସିବ।
ନା କ'ଣ ତୁମର?
ଧରିତ୍ରୀ ମଲ୍ଲିକ।
ଧରିତ୍ରୀ ମଲ୍ଲିକ।
ପୂଜା।
ପୂଜା। ତେଣୁ ଧରିତ୍ରୀ ମଲ୍ଲିକ, ପୂଜା ପାଇଁ ପୂଜାକୁ ଆମ ମହୋତ୍ସବ ତରଫରୁ ଶୁଭେଚ୍ଛା, ଶୁଭକାମନା। ଆହୁରି ସେମାନେ ମଜା ଉଠାନ୍ତୁ, ଆହୁରି ଖାଆନ୍ତୁ।
ସାର୍।
ଆମେ ଆପଣଙ୍କ ପାଇଁ ଧମାକା ଅଫର୍ ନେଇ ଆସିଛୁ। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। ବାଇ ୱାନ୍ କପ୍ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ କପ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଗୋଟିଏ ମ୍ୟାଙ୍ଗୋ ଆଇସ୍କ୍ରିମ୍, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ।
ପ୍ରକାଶ ଯାଅ ବୋଲେ ପ୍ରକାଶ କାମ ବୋଲେ ହେଲା ପଡ଼ିଗଲେ।
ଭୈରବୀ ମହୋତ୍ସବ, ଭୈରବୀ ମହୋତ୍ସବ କେମିତି ଲାଗିଲା?
ବହୁତ ସୁନ୍ଦର।
ବହୁତ ସୁନ୍ଦର ଲାଗିଲା। କାହା ସହିତ ଆସିଛ?
ହଜବେଣ୍ଡ, ଫ୍ୟାମିଲି, ପୁରା ଫ୍ୟାମିଲି।
ବହୁତ ବଢ଼ିଆ। କ'ଣ ସବୁ ଖାଇଲୁଣି?
କଟଲେଟ୍ ଖାଇଛି।
ବହୁତ ବଢ଼ିଆ।
ମଞ୍ଚୁରିଆନ ଖାଇଛି।
ହଁ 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 ବହୁତ ବଢ଼ିଆ।
ସବୁ ବହୁତ ବଢ଼ିଆ। ଆଉ ଏବେ ଡ୍ରାଗନରେ ଟିକେ ବସିଲି।
ଆଚ୍ଛା, ସବୁ ଆମର ଉମାକାନ୍ତ ବାରିକ ମେଲୋଡ଼ି ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ପ୍ରସିଦ୍ଧ ମେଲୋଡ଼ି ଶୁଣିବ ନା?
ଆଜ୍ଞା।
ନିହାତି ରୂପରେ ଶୁଣିବ। ଆଉ ଏ ପଞ୍ଚମ ଦିବସରେ ତୁମକୁ ଶୁଭେଚ୍ଛା ଜଣାଉଛି, ରଖୁଛି।
ଆଜ୍ଞା।
ଝିଅ, କେମିତି ଲାଗିଲା ମହୋତ୍ସବ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଏଇଟା ପ୍ରଥମ ଥର ଆସିଛ ନା କେତେଥର ଆସିଲଣି?
ନାଇଁ, ମୁଁ ଆସିଲିନି, ଏଇଟା ଆରମ୍ଭ ହେଲାଠୁ ଆସୁଛି।
ଆଉ କ'ଣ କ'ଣ ସବୁ ବୁଲାବୁଲି କଲଣି?
ହଁ, ମୀନା ବଜାର ବୁଲିଲୁଣି, ମହୋତ୍ସବ ଦେଖିଲୁଣି ବସିକି ଷ୍ଟେଜରେ।
ହଁ, ବହୁତ ବଢ଼ିଆ, ଅତି ସୁନ୍ଦର। ଶୁଭେଚ୍ଛା, ଶୁଭକାମନା। ମେଲୋଡ଼ିର ମଜା ନିଅ। ହଁ, ଧନ୍ୟବାଦ। ସୁପ୍ରିୟା, ଏ ମହୋତ୍ସବ କେମିତି ଲାଗୁଛି? ଆର ପାରିପାର୍ଶ୍ୱିକ ଅବସ୍ଥା କେମିତି ସବୁ ଲାଗୁଛି?
ମହୋତ୍ସବର ମା ତୃତୀୟ ଭୈରବୀ ମା ମହୋତ୍ସବ ବହୁତ ଭଲ ଲାଗୁଛି। ତ ବହୁତ ଲୋକଙ୍କ ଭିଡ଼ ବି ଲାଗିଛି, ବହୁତ ଦୂର ଦୂରାନ୍ତରୁ ଲୋକ ଦେଖିବା।
ଆଉ ତୁମେ ଯେଉଁ ମିଲେଟ୍ସ କାହିଁକି ତୁମେ ଯେଉଁ ସପ୍ରେ ଆସିଛ ସରକାରଙ୍କ ତରଫରୁ କ'ଣ ପ୍ରଚାର ପ୍ରସାର କରିବା ପାଇଁ?
ଆମେ ପ୍ରଚାର ପ୍ରସାର ଏହା କରୁଛୁ ଯେ ମିଲେଟ୍ ଆକ୍ଚୁଆଲି ହେଉଛି ଆମର ପାରମ୍ପରିକ ଖାଦ୍ୟ, ଯାହାକି ପୁଷ୍ଟି ଶସ୍ୟରେ ଯାଉଛି। ପୁଷ୍ଟି ଶସ୍ୟ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ ଆଉ ଏଥିରେ କୌଣସି ପ୍ରକାର ପାରିପାର୍ଶ୍ୱିକ ଅବସ୍ଥା ପ୍ରତିକ୍ରିୟା ନାହିଁ।
ମାନେ ସାଇଡ୍ ଇଫେକ୍ଟ ନାହିଁ କିଛି?
Side effects ନାହିଁ।
ଆଚ୍ଛା।
ତ ସେଥିପାଇଁ ଆମେ ମିଲେଟ୍କୁ ଦୈନନ୍ଦିନର ଖାଦ୍ୟ ଶୈଳୀରେ କିଛି ପରିମାଣରେ ମିଲେଟ୍ ଧୀରେ ଧୀରେ ଆଡ଼୍ କରିକି ଆମେ ଯେତେବେଳେ ଆଉ କିଛି ଦିନ ପରେ ମିଲେଟ୍କୁ ହିଁ ଆମର ଖାଦ୍ୟର ପ୍ରାଧାନ୍ୟ ଦେବା ବୋଲି ସେ ବିଷୟରେ ସଚେତନ କରିବା ପାଇଁ ଆମେ ଏଇ ପ୍ରକ୍ରିୟା ଜାରି ରଖିଛୁ। ତଥା ଆମ ବ୍ଲକରେ ଆମ ଲୋକକଳା ବିକାଶ କେନ୍ଦ୍ର ତରଫରୁ ମିଲେଟ୍ ଚାଷ ଉପରେ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲିଛି।
ନିହାତି ତୁମର କାର୍ଯ୍ୟକ୍ରମର ସଫଳ ରୂପାୟନ ହଉ, ଏଇ କାମନା କରିବି। ଆମର ସୁନ୍ଦର ଏଇ ଭୈରବୀ ମହୋତ୍ସବର ପରିସର ଭିତରେ ଆଉ ତୁମମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ମାଣ୍ଡିଆର ସ୍ୱାଦ ଲୋକମାନଙ୍କର ଅତି ନିକଟତର କରିବା ପାଇଁ ମାଣ୍ଡିଆର ଇମ୍ପୋର୍ଟାନ୍ସ, ମାଣ୍ଡିଆର ଗୁରୁତ୍ୱ, ଆଉ ସେଇ ଖାଦ୍ୟ ମାନେ ସାତ୍ୱିକ ଖାଦ୍ୟ, ଯାହାକୁ ଆମେ ଖାଇଲେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଯେଉଁଟା କହିଲ ବହୁତ ଭଲ ଲାଗିଲା। ଧନ୍ୟବାଦ।